ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଜୋର ଧରୁଛି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଯାଉଥିବା ଶୋଭାଯାତ୍ରାକୁ ବିଧାନସଭା ଆଗରେ ଅଟକାଇଥିଲା ପୋଲିସ। ଏହାପରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି। ଅନ୍ୟପଟେ ବାଇକ୍ରେ ଏଜି ଛକରୁ ଆସୁଥିବା ବେଳେ ପୋଲିସ ବିଧାନସଭା ସମ୍ମୁଖରୁ 10ରୁ 15 ଜଣ ଯୁବକଙ୍କୁ ଉଠାଇ ନେଇଛି। ଏମାନେ ବିଜେପି କର୍ମୀ ଏବଂ ସେମାନଙ୍କୁ ପୋଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ପରୀ ମୃତ୍ୟୁ ମାମଲାରେ ଏହି ଯୁବକମାନେ ପ୍ରତିବାଦ କରିବା ପାଇଁ ଆସିଥିବା ସନ୍ଦେହ କରାଯାଉଛି। ତେବେ ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ, ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଯେଉଁଭଳି ଭାବେ ପଚରାଉଚରା କରାଯାଉଛି ବିଜେପି କର୍ମୀମାନଙ୍କୁ, ଯୁବକମାନେ ମଧ୍ୟ କିଛି ପ୍ରତିବାଦ କରିଥିବାର ନଜର ଆସୁଛି, ଅର୍ଥାତ୍ ପୋଲିସକୁ ମଧ୍ୟ ଆଜି ନାକେଦମ ହେବାକୁ ପଡୁଥିବ। ଜଗଦୀଶ, କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ରାଜଶ୍ରୀ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୋ ସହଯୋଗୀ ହରିହର ଚାନ୍ଦ, ଯେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ବିଜେପିର କହିବା କଥା ଯେ ଇଏ ତ ଗୋଟିଏ ଦାବି ଥିଲା, କିନ୍ତୁ ଅନ୍ୟ ଦାବି ଯେଉଁ ରହିଛି ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର କଥା, ପଦବୀରୁ ଅବ୍ୟାହତି କଥା, ତାକୁ କେବେ କରାଯିବ? କାରଣ ତାଙ୍କ ନାଁରେ ହିଁ ଅଭିଯୋଗ ଆସୁଛି। ତ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ଘଟଣାର ତଦନ୍ତ ପାଇଁ ଚାପ ନ ପଡ଼ୁଛି, ରାଜନୈତିକ ସ୍ଲୋଗାନ ଯେତେବେଳେ ନ ହେଉଛି, ରାଜନୈତିକ ଦଳ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉନାହାନ୍ତି, ସେତେବେଳେ ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପରୀ କଥା। ଏବଂ ପରୀ କଥା ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ 4 ମାସ ଘଟଣା ଘଟିଲାଣି, କିନ୍ତୁ ପୋଲିସ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନି, ପୋଲିସ କାହିଁକି ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରିନି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ସାଧାରଣ ଲୋକଙ୍କ ପାଇଁ ପୋଲିସ କେତେ ସକ୍ରିୟ ତାହା ନିହାତି ଭାବରେ ଏହାର ଏକ ଜ୍ୱଳନ୍ତ ପ୍ରମାଣ ପରୀ ଘଟଣା। ତ ଏ ଘଟଣାରେ ଯେତେବେଳେ ବିଜେପି ପକ୍ଷରୁ ବାରମ୍ବାର ଗତକାଲି ଦିନକ ପୂର୍ବରୁ ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ସେ ସମୟରେ ମଧ୍ୟ ବହିଷ୍କାର ଦାବି କରାଯାଇଥିଲା ଏବଂ ଏସ୍ଆଇଟି ତଦନ୍ତ କଥା କୁହାଯାଇଥିଲା। ଆଜି ମଧ୍ୟ ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେତେବେଳେ ଧାରଣା ଦିଆଗଲା, ରାଲି କରାଗଲା, ସେ ସମୟରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗୃହରୁ କହୁଛନ୍ତି ଯେ ଏସ୍ଆଇଟି ତଦନ୍ତ କରାଯିବ। କିନ୍ତୁ ଏସ୍ଆଇଟି ତଦନ୍ତ ପରେ ମଧ୍ୟ ଏହାକୁ ପ୍ରଭାବିତ କରିବା ପାଇଁ ମଧ୍ୟ କିଛି ଥାଇପାରେ ଉଦ୍ୟମ, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଏବଂ ଯେହେତୁ ପରୀର ବାପା ମା ନିଜେ ବିଧାନସଭା ସମ୍ମୁଖକୁ ଆସିଲେ, ସେଠାରେ ଆତ୍ମହୁତି ଦେବାକୁ ଉଦ୍ୟମ କଲେ ଏବଂ ତାପରେ ଗୃହରେ ତମ୍ବି ତୋଫାନ ହେଲା, ଗୃହରେ ହୋହାଲ୍ଲା ହେଲା, ଗୃହ ଅଚଳ ରହିଲା, କାଲି ମଧ୍ୟ ଅଚଳ ରହିଥିଲା, ଆଜି ସର୍ବଦଳୀୟ ବୈଠକ ଡକାଗଲା, ଗୃହ କେମିତି ସ୍ୱାଭାବିକ ଭାବେ ଚାଲିବ ଏବଂ ତାପରେ ଏସ୍ଆଇଟି କଥା କୁହାଗଲା। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ବିରୋଧୀ ଏହାଦ୍ୱାରା ସନ୍ତୁଷ୍ଟ ହେବେ ତ? କାରଣ ସେମାନଙ୍କର ଯେଉଁ ଆଉ ଗୋଟିଏ ଦାବି ରହିଛି ଯେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ମନ୍ତ୍ରୀଙ୍କ
କାହିଁକିନା ଯେଉଁଭଳି ଭାବେ ଜଗଦୀଶ, ଯଦି ଗତକାଲିର ବିଜେପି ମହିଳା ମୋର୍ଚ୍ଚାର ଆମେ ପ୍ରେସମିଟ୍ ଶୁଣିବା ତେବେ ତାଙ୍କର କିଛି ପ୍ରମୁଖ ଦାବି ଥିଲା। ଇଏ ପ୍ରମୁଖ ଦାବି ଭିତରେ ଥିଲା ମନ୍ତ୍ରୀଙ୍କ ବହିଷ୍କାର, ସିବିଆଇ ତଦନ୍ତ, ବାବୁଲୁ ନାୟକଙ୍କ ଗିରଫ। ତେଣୁକରିକି ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ଠିକ୍ ଅଛି, ବିରୋଧୀଙ୍କର କିଛି ମାତ୍ରାରେ ଦାବି ପୂରଣ ହେଲା, କିନ୍ତୁ ମନ୍ତ୍ରୀଙ୍କ ବହିଷ୍କାର, ବାବୁଲୁ ନାୟକଙ୍କ ଗିରଫଦାରୀ ଏପର୍ଯ୍ୟନ୍ତ ହୋଇନାହିଁ, ଯାହା ବିରୋଧୀଙ୍କୁ ହୁଏତ ସନ୍ତୁଷ୍ଟି କରିପାରେ କିମ୍ବା ନ ବି କରିପାରେ, ତାହା 3ଟା ବେଳକୁ ସ୍ପଷ୍ଟ ହେବ। କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର ଆଭିମୁଖ୍ୟ ତ ଏବେ ବି ଜାଣିହେବ। ଜଗଦୀଶ, ତାଙ୍କ ଆଭିମୁଖ୍ୟ କ'ଣ ରହିଛି?
ନ ବି କରିପାରେ।
ଓକେ ଜଗଦୀଶ, ଆପଣ କହୁଛନ୍ତି ଯେ ବିଜେପି ମହିଳା ମୋର୍ଚ୍ଚା ଏଥିରେ ରାଜି ବି ନ ହୋଇପାରେ?
ସୁଦ୍ଧା କୌଣସି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ, କାରଣ ସେମାନଙ୍କର ଦୁଇଟି ଦାବି ଭିତରୁ ଗୋଟିଏ ଦାବି ବର୍ତ୍ତମାନ ପୂରଣ ହୋଇଛି। ଅନ୍ୟ ଯେଉଁ ଦାବିଟି ରହିଛି ଯେ ମନ୍ତ୍ରୀଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଲକୁଲ ରାଜି ବି ନ ହୋଇପାରେ, କାରଣ ସେମାନଙ୍କର ଦାବି ରହୁଛି ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ଏବଂ ତାଙ୍କ ମା ବାପା ନିଜେ ଆସି ଆତ୍ମହୁତି ଦେବା ସମୟରେ କହିଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ଏଥିରେ ହାତ ରହିଛି, ତା ପଛରେ ତାଙ୍କର ଭୂମିକା ରହିଛି ଏବଂ ପୋଲିସ ସେଇଥିପାଇଁ ବୋଧହୁଏ ନିଷ୍କ୍ରିୟତା ପ୍ରକାଶ କରୁଛି। ତେଣୁକରି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। କାର୍ଯ୍ୟାନୁଷ୍ଠାନ କ'ଣ ନା ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଉ, କାରଣ ସେ ଯଦି ପଦବୀରେ ରୁହନ୍ତି ହୁଏତ ପ୍ରଭାବିତ କରିପାରନ୍ତି, ହୁଏତ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିଛନ୍ତି ଏବଂ ଏହାକୁ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। କାରଣ ଯେହେତୁ 4 ମାସ ହେଲା ଏପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିପାରିନି, ଦୋଷୀଙ୍କ ପାଖରେ ପୋଲିସ ପହଞ୍ଚିନି, ପୋଲିସ ଯେଉଁଭଳି ଭାବେ ଆକ୍ସନ୍ ନେବା କଥା ସେ ଆକ୍ସନ୍ ଏପର୍ଯ୍ୟନ୍ତ ନେଇପାରିନି, ତ ଏ ସନ୍ଦେହ ମଧ୍ୟ ପ୍ରକାଶ କରୁଛନ୍ତି ବିରୋଧୀ ଦଳମାନେ ଯେ ଯଦି ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଏ, ତାଙ୍କ ପଦରୁ ଅବ୍ୟାହତି ନ ଦିଆଯାଏ, ତାହେଲେ ହୁଏତ ଆଉ ତଦନ୍ତରେ ପ୍ରଭାବିତ ହୋଇପାରିବ। ତେଣୁକରି ସେ ଦାବିଟିକୁ ବର୍ତ୍ତମାନ ସୁଦ୍ଧା ଯଦିଓ ପୂରଣ କରାଯାଇ ପାରିନାହିଁ, ୟା ପରେ ଯେତେବେଳେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି ତା ମଧ୍ୟ ଦେଖିବାର କଥା ଏବଂ ୟାକୁ ସରକାର କିଭଳି ଭାବେ ମ୍ୟାନେଜ୍ କରୁଛନ୍ତି ବା ସରକାର କିଭଳି ଭାବେ ହ୍ୟାଣ୍ଡେଲ୍ କରୁଛନ୍ତି ତାକୁ ମଧ୍ୟ ନଜର ରହିବ ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ରାଜଶ୍ରୀ ସ୍ପଷ୍ଟ ହୋଇଯାଉଛି ଯେ ଘଟଣାରେ କିଛି ତ କିଛି ଥିଲା, ନହେଲେ ସରକାର ଏତେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ବିରୋଧୀମାନେ ଯେତେବେଳେ ପୁଣି ହୋହାଲା କଲେ, ଗୃହକୁ ଅଚଳ କଲେ, ସେତେବେଳେ ଏସ୍ଆଇଟି ତଦନ୍ତ ଦିଆଯାଉଛି। ତ ନିହାତି ଭାବରେ ଜଣେ ସାଧାରଣ ପରିବାରର ଲୋକ, ଜଣେ ମା ତା ଝିଅକୁ ହରାଇଛି, ଜଣେ ବାପା ତା ଝିଅକୁ ହରାଇଛି, ସେ ସମୟରେ ପୋଲିସ ପାଖକୁ ସେମାନେ ଯାଇଛନ୍ତି। ପୋଲିସ ଯେତେବେଳେ ନିଷ୍କ୍ରିୟତା ପ୍ରକାଶ କରୁଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଉନି, ରାଜନୈତିକ ଦଳର ଚାପରେ ଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ସମୟରେ ଯେତେବେଳେ ରାଜନୈତିକ ଦଳମାନେ, ବିରୋଧୀ ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମାନେ ଓହ୍ଲାଉଛନ୍ତି ରାଜରାସ୍ତାକୁ, ଯୁବ କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛି, ସେ ସମୟରେ ସରକାର ବେଣ୍ଡ ଡାଉନ୍ ହେଉଛନ୍ତି ଏବଂ ସରକାର ନିଷ୍ପତ୍ତିରେ ଟିକେ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ତ ଏହା ମଧ୍ୟ ଗୋଟିଏ ସଂକେତ ଦେଉଛି ଯେ କେଉଁଠି ନା କେଉଁଠି ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ହୁଏତ ପ୍ରଭାବିତ ହୋଇଥାଇପାରେ। ତ ଏହାକୁ ସ୍ୱଚ୍ଛତା ପାଇଁ ବିଜେପି ମୋର୍ଚ୍ଚା, ବିଜେପି ପକ୍ଷରୁ ଦାବି ଯେ ନିହାତି ଭାବରେ ମନ୍ତ୍ରୀ ତାଙ୍କର ପଦବୀରୁ ବହିଷ୍କାର କରାଯାଉ, ମନ୍ତ୍ରୀଙ୍କୁ ସ୍ୱଚ୍ଛତା ଆସିବା।
ପୁରା ଘଟଣାଟି ଦେଖନ୍ତୁ ଜଗଦୀଶ, ଯେଉଁଭଳି ଭାବେ କୁନି ଝିଅ ପରୀ ଗାୟବ ହେଲେ, ତାର କିଛି ଦିନ ପରେ ତାଙ୍କରି ଘର ପଛପଟୁ ଏକ ବସ୍ତାରେ ତାଙ୍କର ମୃତଦେହ ମିଳିବା, ଯେଉଁଥିରେ କିଛି ହାଡ଼ ଥିଲା, ତା ଭିତରେ କିଡନୀ ନଥିଲା, ତାଙ୍କର ଆଖି ଗାୟବ ଥିଲା, ଯୋଉଥିପାଇଁ କି ପରୀଙ୍କର ବାପା ମା ଅଭିଯୋଗ ଆଣୁଛନ୍ତି ବାବୁଲି ନାୟକଙ୍କ ଉପରେ ଯେ ସିଏ କାଳେ କିଡନୀ ଏବଂ ଆଖି ଚୋର, ସେ ରାକେଟ ସେ ଚଳାଉଛନ୍ତି, ତାଙ୍କର ଏତିକି ମାତ୍ର ଜମି ଅଛି, କିନ୍ତୁ ତାପରେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ସେ କେମିତି ହେଇଗଲେ ଏବଂ ତାଙ୍କ ଝିଅ ଗାୟବ ହେବା ପଛରେ କୋଉଠି ନା କୋଉଠି ବାବୁଲି ନାୟକ ଦାୟୀ।
ଏବଂ ଏଇ
ଏବଂ ବାବୁଲି ନାୟକ ଯେତେବେଳେ ଦାୟୀ ବୋଲି, ମୁଖ୍ୟ ଅଭିଯୁକ୍ତ ବୋଲି ପରୀର ବାପା ମା ଅଭିଯୋଗ ଆଣୁଛନ୍ତି, ସେତେବେଳେ ପୋଲିସ 4.5 ମାସ ହବ ହାତ ବାନ୍ଧିକି ବସିଥିଲା। ଏବଂ ଯେତେବେଳେ ତାଙ୍କର ବାପା ମା ବିଧାନସଭା ଆଗକୁ ଆସିଲେ, ନିଜକୁ ଜାଳି ଦେବା ପାଇଁ ଉଦ୍ୟମ କଲେ, ଆତ୍ମାହୁତିର ଉଦ୍ୟମ କଲେ, ସେତେବେଳେ ଏଠିକା ଏସ୍ପି ଯଦି ଦେଖିବା ସେଠିକା ଏସ୍ପିଙ୍କ ସହିତ କଥା ହେଲେ, ନୟାଗଡ଼ ଏସ୍ପିଙ୍କ ସହିତ କଥା ହେଲେ, କହିଲେ ତଦନ୍ତ ପାଇଁ କି ଆଉ ଶିଥିଳତା ନାହିଁ, ଏଥର ଜୋରଦାର ଚାଲିବ ତଦନ୍ତ। ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଜଗଦୀଶ ଆପଣ ଦେଖନ୍ତୁ। ସେଠି ପୁଣି ମହିଳା ମୋର୍ଚ୍ଚା ଇଏ ବି ଦାବି ରଖୁଛି ଯେ ପୋଲିସ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ, 4.5 ମାସ ଧରି କାହିଁକି ଚୁପ୍ ଥିଲେ ଗୋଟେ କୁନି ଝିଅର ହତ୍ୟା ଅଭିଯୋଗ ଯେତେବେଳେ ଆସିଥିଲା। ଅର୍ଥାତ୍ ଜଗଦୀଶ, ଦାବି କେବଳ ଏଇଠି ସରିଯାଉନି ଯେ ଏସ୍ଆଇଟି ତଦନ୍ତ ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଦାବି ଆହୁରି ଲମ୍ବା ଅଛି। ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ, ବାବୁଲି ନାୟକର ଗିରଫଦାରୀ, ଅନ୍ୟପଟେ ମନ୍ତ୍ରୀଙ୍କ ଇସ୍ତଫା ସବୁଠୁ ମୁଖ୍ୟ ଦାବି ଯାହା ବିରୋଧୀଙ୍କର ରହୁଛି।
ବିଲକୁଲ ରାଜଶ୍ରୀ, ଯଦି ଦେଖିବା ତାହେଲେ ଏ ପୁରା ଘଟଣାର ଗୋଟିଏ ମୂଳ କଥା ହେଉଛି ଯେ ନିହାତି ଭାବରେ ତଦନ୍ତର ଦିଗ ନିହାତି ଭାବରେ ପଥଭ୍ରଷ୍ଟ ହୋଇଛି, ତଦନ୍ତ ଯେଉଁ ବାଟରେ ହେବା କଥା ହେଇନାହିଁ ଏବଂ ତାହା ମଧ୍ୟ ସ୍ପଷ୍ଟ ହେଲା ଏଇ ଘଟଣାରୁ ଯେତେବେଳେ ବିରୋଧୀମାନେ ସକ୍ରିୟ ହେଲେ, ଯେତେବେଳେ ପରୀର ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ। ସେ ଘଟଣା ହେଉଛି ଯେ ସେମାନେ ନୟାଗଡ଼ର ଏକ ଛୋଟିଆ ଗାଁରୁ କାହିଁକି ବିଧାନସଭା ସମ୍ମୁଖକୁ ଆସିବେ, କାହିଁକି ସେମାନେ ଆତ୍ମାହୁତି ଉଦ୍ୟମ କରିବେ ଏବଂ ସେମାନେ ଆସି ଯେତେବେଳେ ପ୍ରତିବାଦ କରୁଛନ୍ତି ତାପରେ ବିରୋଧୀମାନେ ସକ୍ରିୟ ହେଉଛନ୍ତି ଏବଂ ତାପରେ ଯେତେବେଳେ ବିରୋଧୀ ଦଳମାନେ ସକ୍ରିୟ ହେଉଛନ୍ତି, ଗୃହରେ ହୋହାଲା ହେଉଛି, ଗୃହରେ ତମ୍ବି ତୋଫାନ ହେଉଛି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ରାଲି ଧାରଣା ରାଜ୍ୟ ତମାମ ହେଉଛି ପରୀକୁ ନେଇ, ତାପରେ ସରକାର ଗୋଟେ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ନେଉଛନ୍ତି। ତ ନିହାତି ଭାବରେ କୁହାଯାଇପାରିବ ତଦନ୍ତ ପଥ ଯେଉଁ ବାଟରେ ଯିବା କଥା ତାହା ହୋଇନାହିଁ। ମୁଖ୍ୟମନ୍ତ୍ରୀ ସବୁ କୁହନ୍ତି law will take its own course, କିନ୍ତୁ ବୋଧହୁଏ ଏ ଜାଗାରେ ତାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ଉଠୁ ନେଇ ବିଜେପି କର୍ମୀ ମାଧ୍ୟମ ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି, କାରଣ ଆଇନକୁ ତା ବାଟରେ ଯିବାକୁ ଏଇଠାରେ ଦିଆଯାଇ ନାହିଁ। ପରୀ କେସ୍ରେ ଆଇନକୁ ତା ବାଟରେ ଯିବାକୁ ଦିଆଯାଇନଥିବା ଅଭିଯୋଗ ମଧ୍ୟ ଆଣିଛି ବିଜେପି। ତ ଏଭଳି କ୍ଷେତ୍ରରେ ଯଦି ଦେଖିବା ତା ନିହାତି ଭାବରେ କୁହାଯାଇପାରେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲେ ରାଜନୈତିକ ଦଳମାନେ ବିଜେପି କଂଗ୍ରେସ, ସେ ସମୟରେ ପ୍ରଥମେ କ୍ରାଇମବ୍ରାଞ୍ଚ, ତାପରେ ଏସ୍ଆଇଟି କଥା ବର୍ତ୍ତମାନ କୁହାଯାଉଛି ଏବଂ ଯଦି ବିରୋଧୀ ଦଳମାନେ ପୁଣି ଥରେ
କିନ୍ତୁ କ୍ରାଇମବ୍ରାଞ୍ଚ ତ ଯାହା ଅଧୀନରେ, ଏସ୍ଆଇଟି ବି ତାହା ଅଧୀନରେ, ସମାନ ଓଡ଼ିଶା ପୁଲିସ। କଂଗ୍ରେସ ହୁଏତ ଦାବି ରଖିଥିଲା ଏସ୍ଆଇଟି ତଦନ୍ତ ପାଇଁ, କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର କାଲିର ପ୍ରେସମିଟ୍ ଯଦି ଆମେ ଶୁଣିବା, ଯେଉଁ ପ୍ରମୁଖ ଦାବି ଚାରିଟି ଥିଲା ତା ଭିତରେ ସିବିଆଇ ତଦନ୍ତ ଆସୁଥିଲା, ମନ୍ତ୍ରୀଙ୍କ ବହିଷ୍କାର ଆସୁଥିଲା, ବାବୁଲି ନାୟକର ଗିରଫଦାରୀ ଆସୁଥିଲା, ଅନ୍ୟପଟେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଆସୁଥିଲା। କୋଉଠି ନା କୋଉଠି ବିଜେପିର ଦାବି ପୁରା ହୋଇନି, ସେଇଥିପାଇଁ କି ବିଜେପିର ହଲ୍ଲା ବୋଲ ଏବେ ବି ରାଜରାସ୍ତାରେ ଦେଖିବାକୁ ମିଳୁଛି ଏବଂ 3ଟା ବେଳେ ଗୃହ ଭିତରେ ବି ବିଜେପି ସଦସ୍ୟମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବ। ଜଗଦୀଶ।
ବିଲକୁଲ ପ୍ରଥମରୁ ବି।
ନିହାତି ଭାବରେ ରାଜଶ୍ରୀ, ଗୋଟିଏ କଥା ହେଉଛି ଯେ ବିଜେପି ପ୍ରଥମରୁ କହି ଆସିଛି ଯେ ଜଣେ ମନ୍ତ୍ରୀ ଯେତେବେଳେ ଦାୟିତ୍ୱରେ ଥାଆନ୍ତି ବା ପଦବୀରେ ଥାଆନ୍ତି, ସେ ସମୟରେ ଯଦି କ୍ରାଇମବ୍ରାଞ୍ଚ ଇନକ୍ୱାରି ହୁଏ, ତାହେଲେ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ତାକୁ ପ୍ରଭାବିତ ମଧ୍ୟ କରିଯାଇପାରନ୍ତି ଏବଂ ୟାକୁ ନେଇ ବାରମ୍ବାର ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ଅଣାଯାଇଛି, ଦାବି ଉପସ୍ଥାପନ କରାଯାଇଛି, ପ୍ରଥମେ ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ତାପରେ ଇନକ୍ୱାରି କରାଯାଉ ବା ତଦନ୍ତ କରାଯାଉ, ନଚେତ୍ ତଦନ୍ତ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ତାହା କରାଯାଏ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ଯେଉଁ ଏସ୍ଆଇଟି ଦାବି କଥା କୁହାଯାଉଥିଲା, ବିଧାନସଭାରେ ବିରୋଧୀ ଦଳମାନେ ଉଠାଇଥିଲେ, ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଥା ବିରୋଧୀ ଦଳମାନେ କେବଳ ତଦନ୍ତରେ ଗୃହ
ନିଶ୍ଚିତ ରୂପେ ଜଗଦୀଶ, ଗୋଟେ ପଟେ ଗୃହରେ ହଲ୍ଲା ବୋଲ, ସେଥିପାଇଁ ସର୍ବଦଳୀୟ ବୈଠକ ଉପରେ ନିର୍ଦ୍ଦେଶ ଆସିଲା ଭିଡିଓ କନଫରେନ୍ସ ଯୋଗେ ମୁଖ୍ୟମନ୍ତ୍ରୀଙ୍କର ଯେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଏବଂ ପରୀ ହତ୍ୟା ମାମଲାର ଅଭିଯୋଗର ଏବେ ତଦନ୍ତ କରିବ ଏସ୍ଆଇଟି। ଅନ୍ୟପଟେ କିନ୍ତୁ ବିଜେପି ମହିଳା ମୋର୍ଚ୍ଚା ଗତକାଲି ସିଧାସଳଖ ପ୍ରେସମିଟ୍ କରି କହିଥିଲା ଯେ 4.5 ମାସ ହେଲାଣି ପରୀର ମୃତ୍ୟୁକୁ ନେଇ, ସେ ନେଇ ପୋଲିସ କାହିଁକି ନୀରବତା, ଅଜବ ନୀରବତା ଅବଲମ୍ବନ କରିଥିଲା, ଏଥିପାଇଁ ପୋଲିସ ଉପରେ ଆଗେ ଆକ୍ସନ ନିଆଯାଉ। ଅନ୍ୟପଟେ ମନ୍ତ୍ରୀଙ୍କର ବହିଷ୍କାର କଥା ମଧ୍ୟ କହିଥିଲା ଯଦି ଦେଖିବା ବିଜେପି ମହିଳା ମୋର୍ଚ୍ଚା। ଜଗଦୀଶ, ରାଜରାସ୍ତାର ଚିତ୍ର କ'ଣ? ଓକେ ଜଗଦୀଶ ଲଗାତାର ଆମ ସହିତ ଆମ ପ୍ରତିନିଧି ଅଛନ୍ତି। ସେଭଳି ବିଧାନସଭା ପରିସରରୁ ମଧ୍ୟ ହରିହର ଚାନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଲଗାତାର ଆମ ପ୍ରତିନିଧିମାନଙ୍କ ସହିତ ଆମେ ଆଲୋଚନା କରିବା ପରୀ ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ଭାବେ ବିବାଦ ତେଜିଛି, ପ୍ରକୃତରେ ଇଏ ବିବାଦର ସମାଧାନ ରାଜ୍ୟ ସରକାର କେମିତି କରୁଛନ୍ତି ଏବଂ ପରୀକୁ ଉଚିତ ନ୍ୟାୟ ମିଳୁଛି କି?